ଜୟ ଶ୍ରୀରାମ, ଶୁଭ ସକାଳ। ଆଜି ଥିଲା ମୋ ଶାଶୁ ମାଙ୍କର ତେରବୀ, ମାନେ ପଞ୍ଜାବରେ ଏଠି 13 ଯେଉଁଦିନ ହୁଏ ମୃତ୍ୟୁର, ସେଦିନ ତେରବୀ ମନାଯାଏ। ତ ସକାଳୁ ସକାଳୁ ସମସ୍ତ ପରିବାର ବର୍ଗଙ୍କ ସହିତ ଏଠି ହବନ କରାଯାଇଥିଲା, ମାନେ ଯଜ୍ଞ, ଯେଉଁଟା ଆତ୍ମାର ଶାନ୍ତି ପାଇଁ କରାଯାଏ ଆଉ ବହୁତ ହି auspicious. Life is not predictable, କେତେବେଳେ କିଛି ବି ହେଇପାରେ। ହେଭି ହାର୍ଟର ସହିତ ଆମେମାନେ ସମସ୍ତ ପରିବାର ଲୋକ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲୁ। ଆପଣମାନେ କେଉଁଠି ନା କେଉଁଠି ଲଗଭଗ ସମସ୍ତେ ଜାଣନ୍ତି କି ଜୀବନ ସବୁକିଛି ଭଗବାନଙ୍କ ଉପରେ। ତ ପଞ୍ଜାବର ରିଚୁଆଲ୍ ହିସାବରେ ଏଠି 13 ଦିନ ଏମିତି ଟାଇପ୍ର ଭୋଗ ରଖାଯାଏ, ଯାହାର ନାଁ ଭୋଗ କୁହାଯାଏ, ଯେଉଁଠି ପରିବାରର ଆତ୍ମୀୟ ସ୍ୱଜନମାନେ ଗରୁଡ଼ ପୁରାଣର କଥା ଶୁଣନ୍ତି ଆଉ ତାପରେ ଭୋଗର ବ୍ୟବସ୍ଥା ହୁଏ। ଓଡ଼ିଶା କଲଚର୍ ଟୁ ପଞ୍ଜାବର କଲଚର୍ ବିଲକୁଲ ଡିଫରେଣ୍ଟ। ଏଠି ଯେତେ ବି ଆମର ରିଲେଟିଭ୍ସ ଥିଲେ ଆଉ ମୋର ଯେତେ ବି ନିଜର ପରିବାର ବର୍ଗ ଥିଲେ, ସେମାନେ ସମସ୍ତେ ଆସିଥିଲେ। ତ ତାପରେ ଆମେମାନେ ଏଇଠି ଷ୍ଟାର୍ଟ କରିଦେଇଥିଲୁ ଆମର ଭୋଗର କାର୍ଯ୍ୟକ୍ରମ। ତ କାର୍ଯ୍ୟକ୍ରମ ଏହିପରି କିଛି ଷ୍ଟାର୍ଟ ହେଇଥିଲା। ଏଠିକି ମାମା ଆଉ ଭଉଣୀ ବି ମୋର ଆସିଥିଲେ। ଯେହେତୁ ମାମା ଏବେ ଦିଲ୍ଲୀରେ ଅଛନ୍ତି, ତେଣୁ ଆସିଲେ, କାରଣ ଏଇ କାମରେ ମାମାଙ୍କର ଆସିବା ବହୁତ ଦରକାର ଥିଲା। ଏଠି ମୋ ହଜବେଣ୍ଡଙ୍କ ବହୁତ ବୁଝେଇ ସୁଝେଇ ସାରିଲା ପରେ ବି ସେ କଣ୍ଟ୍ରୋଲ ହେଇପାରୁନାହାନ୍ତି। ଆଉ ଇଏ ହେଉଛନ୍ତି ପଞ୍ଜାବର ପୂର୍ବତନ କ୍ୟାବିନେଟ୍ ମିନିଷ୍ଟର ଆଉ ଆମର ରିଲେଟିଭ୍। ତ ସେ ବି କିଛିଟା ଶୋକ ସଭାରେ ଯୋଗ ଦେଇ ତାଙ୍କର ବକ୍ତବ୍ୟ ଦେଇଥିଲେ। ତାପରେ ଏଇଠି ଆରତି ହେଇଥିଲା ଆତ୍ମାର ସଦ୍ଗତି ପାଇଁ। ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ବହୁତ ପେସେନ୍ସର ସହିତ ମୋତେ ସପୋର୍ଟ କଲେ। ଆଷ୍ଟ୍ରୋଲୋଜି କନସଲଟେନ୍ସି ଆଜିଠୁ ଆଉ ଥରେ ବ୍ୟାକ୍ ଟୁ the work. ସବୁଗୁଡ଼ା astrology consultation ଆମେ ବୁକ୍ କରୁଛୁ ଆଉ ସମସ୍ତଙ୍କ କନସଲଟେନ୍ସି ଜଲ୍ଦି ହେବ। ଏଠି ମୋ ମା ସଗନ କରିଥିଲେ, ଯାହା ବି ଆମର ରିଚୁଆଲ୍ ଥିଲା। ଏଇଟା ଥିଲା ମୋ ଶାଶୁ।